ଫାଇନାଲ୍ ଆପଣମାନେ ଦେଖିପାରୁଥିବେ ସାମ୍ନାରେ କ'ଣ ହିଁ ଖତରନାକ ଲାଗୁଛି ଏଇଟା। ତ ଏବେ ଏବେ ସନରାଇଜ୍ ହେଇଛି, ଏଇଟା ଦେଖିପାରୁଥିବେ ସାମ୍ନାରେ ମସ୍ତ ଦେଖାଯାଉଛି ଏଇଟା। ଆଉ ଏକାଣ୍ଡର ଭ୍ୟୁ ଏଇଟା ଦେଖିପାରୁଥିବେ। ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଗୋଟିଏ ନ୍ୟୁ ବ୍ଲଗ୍ରେ। ତ ଆପଣମାନେ ଦେଖିପାରୁଥିବେ ମୁଁ ଗାଁରେ ଆସିକି ପହଞ୍ଚି ଯାଇଛି। ଆଉ ଏ ଦେଖିପାରୁଥିବେ ମୁଁ ଆମ ଧାନ ଚାଷ ଆଡ଼େ ଆସିଛି। ଟିକେ ଏପଟେ ଦେଖିକି ନେବା ଚାଷ ମାନେ ଧାନ କେମିତି ହେଉଛି। ଆଉ ବହୁତ ଦିନ ହେଲା ଆମେ ଗାଁରେ ନଥିଲୁ, ସେଥିପାଇଁ ମୁଁ ଭିଡ଼ିଓ ଗୁଡ଼ାକ ବନେଇ ପାରୁନଥିଲି। ବଟ୍ ଏବେ ମୁଁ ଗାଁରେ ଆସି ପହଞ୍ଚି ଯାଇଛି। ତ ଆମେ ଗାଁରେ ଆସିଥାଉ, ପୁଣି ଗାଁର ବ୍ଲଗ୍ ନ ହଉ, ଏଇଟା କେବେ ହେଇପାରିଛି କି? ତ ଭାବିଲି କି ଚାଲ ଆଜି ଟିକେ ବୁଲାବୁଲି କରିକି ଆସିବା, ମାନେ ଧାନ ଦେଖିକି ଆସିବା, ମାନେ କେମିତି ହେଇଛି କେମିତି ନାହିଁ। 2 ମାସ ପରେ ମୁଁ ଆସିକି ଦେଖୁଛି ଭାଇ, ଦେଖିଲା ବେଳକୁ ଚଳିବ, ବଲାକା ହେଇଛି ଯେ। ତ ବହୁତ ଭଲ ଲାଗିଲା ଏସବୁ ମୋତେ ଦେଖିକି। ଏବେ ଆମେ ତଳକୁ ଯିବା। ତଳକୁ ମାନେ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ ମାନେ କେତେ ଲମ୍ବା ଧାନ ଚାଷ କରାହେଇଛି। ଆମେ ସେ ପଛକାନି ଯିବା, ପଛକାନି ଯାଇକି ଦେଖିବା। ସେପଟେ ବି ଆମର ଧାନ ଅଛି, ତ ସେପଟେ କେମିତି ହେଇଛି ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ୟା ପୂର୍ବରୁ ଚାଲ। ତ ଫାଇନାଲ୍ ଆପଣମାନେ ଦେଖିପାରୁଥିବେ ସାମ୍ନାରେ କ'ଣ ହିଁ ଖତରନାକ ଲାଗୁଛି ଏଇଟା। ତ ଏବେ ଏବେ ସନରାଇଜ୍ ହେଇଛି, ଏଇଟା ଦେଖିପାରୁଥିବେ ସାମ୍ନାରେ ମସ୍ତ ଦେଖାଯାଉଛି ଏଇଟା। ଆଉ ଏକାଣ୍ଡର ଭ୍ୟୁ ଏଇଟା ଦେଖିପାରୁଥିବେ, ଏଇଟା ବି ବହୁତ ଖତରନାକ ଲାଗୁଛି। ଆଉ ଏଇଟା ରହିଲା ଆମ ଗାଁର କିଛି ଦୃଶ୍ୟ, ମାନେ ଏମିତି ଦେଖାଯାଏ। ଆଉ ସାମ୍ନାରେ ଅଛି ନେଟୱାର୍କ, ଏଇଟା ଦେଖିପାରୁଥିବେ, ଏଇଟା 4Gର ଟାୱାର ଅଛି। ଆଉ ସାମ୍ନାରେ ବି ଖତରନାକ ମାନେ ଫରେଷ୍ଟି ଜଙ୍ଗଲ ଥିଲା, ବଟ୍ ଏବେ ତ ଗଛ ଗୁଡ଼ାକ କାଟିକି ସବୁ ସଫା କରିଦେଇଛନ୍ତି। ଆଉ ବର୍ଷା ମାସରେ ଏସବୁ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଏ। ତ ଏବେ ଆମେ ତଳଗାନି ଯିବା, ତଳକୁ ଯାଇକି ଦେଖେଇବି। ଆଉ ତଳକୁ ଯିବା ପାଇଁ ଆମକୁ ଏଇ ଛୋଟିଆ ରିଭରଟା କ୍ରସ୍ କରିବାକୁ ପଡ଼ିବ। ଓ ମାଇ ଗଡ୍, ଦେଖିପାରୁଥିବେ ସକାଳୁ ସକାଳୁ ପାଣି ବହୁତ ଥଣ୍ଡା ହେଇକି ଥାଉଛି ଭାଇ। ଚାଲ ଏବେ ତଳକୁ ଯାଇକି ଦେଖିବା ତଳକୁ କେମିତି ଲାଗୁଛି। ମାଇ ଗଡ୍, ଇଆଡ଼େ ତ ବହୁତ ଖତରନାକ ଲାଗୁଛି। ଏଇଟା ଦେଖିପାରୁଥିବେ, ମସ୍ତ ଦେଖାଯାଉଛି ଏ ଭ୍ୟୁ ଗୁଡ଼ାକ। ତ ବହୁତ ଦିନ ହେଲା ମୁଁ ଏଇ ଭ୍ୟୁ ପାଇଁ ଏକା ୱେଟ୍ କରିକି ଥିଲି, କାହିଁକିନା ମୁଁ କେବେ ଘରକୁ ଯିବି, କେବେ ଗାଁକୁ ଯିବି, ଗାଁକୁ ଗଲା ପରେ ଏଇ ଭ୍ୟୁ ଏକା ମୋତେ ଦେଖିବାର ଅଛି। ଏଇଟା ଦେଖିପାରୁଥିବେ, ମସ୍ତ ଦେଖାଯାଉଛି। ଆଉ ଇଏ ଦେଖ ଭାଇ, ସନରାଇଜ୍ ବି ହେଇ ସରିଲାଣି। ତ ଚାଲ ଏବେ ଡାଇରେକ୍ଟଲି ତଳକୁ ଟିକେ ଯିବା, ସେ ମଝିରେ ଯାଇକି କଥା ହେବା। ତ ଫାଇନାଲ୍ ଆମେ ଆସିକି ପହଞ୍ଚିଗଲେ ଆଖପାଖ। ଏଇଟା ଦେଖିପାରୁଥିବେ, ଆମେ ଥିଲୁ ଏବେ ରିସେଣ୍ଟଲି ସେଇ ଜାଗାରେ, ସେଠୁ ଆମେ ଏଠୁ ପଳେଇ ଆଇଲୁ। ତ ଏଠୁ ଯେଉଁ ପାଖରୁ ଦେଖାଯାଉଛି ନା ଭାଇ, କ'ଣ ହିଁ ଦେଖାଯାଉଛି, ଦେଖିପାରୁଥିବେ, ବହୁତ ମସ୍ତ ଲାଗୁଛି ଏଇଟା। ଏବେ ଆଉ ଟିକେ ତଳକୁ ଯିବା, ତଳକୁ ଯାଇକି ଦେଖିବା। ତ ଫାଇନାଲି ପଳେଇ ଆସିଲି। ଆମର ଯେତିକି କ୍ଷତି କରାହେଇଛି ସେଇ ଜାଗାରେ, ଏଇଟା ଗୋଟେ କାଲି ରହିଗଲା। ବଟ୍ ବର୍ଷା ମାସରେ ଏଇଠି ଟିକେ ବାଳି ଟିକେ ବହୁତ ଗଦା ହେଇଥିଲା, ସେଥିପାଇଁ ଏଇଟା ଟିକେ ମାନେ କାମ ଟିକେ କମ୍ପ୍ଲିଟ୍ ହେଇପାରିଲାନି। ବଟ୍ ଏଇଟା ତଳକୁ ଦେଖିପାରୁଥିବେ, ତଳକୁ ଏ ଜାଗାରେ କେତେଟା ଜାଗାରେ ଧାନ ଚାଷ କରାହେଇଛି। ଆଉ ଯିବା ଆମେ ତଳକୁ ଟିକେ, ତାପରେ ଯାଇ ଦେଖିବା। ଦେଖିପାରୁଥିବେ, ଏଇଟା ଫାଇନାଲ୍ ଆମେ ଆସିକି ପହଞ୍ଚି ଯାଇଛି। ଯେଉଁ କହିଥିଲି ତଳକୁ ଯାଇକି ଦେଖେଇବି, ଏଇଟା ସବୁ ଆମର ଧାନ। ବଟ୍ ଏବେ ରିସେଣ୍ଟଲି ଗାଈ ଗୋରୁ କିଛି ଏଇଟା ଖାଇ ଦେଇଛନ୍ତି ଟିକେ। ଖରା ମାସର ଧାନ ଚାଷ ଭାଇ କରିବା ଏତେ ଇଜି ନୁହଁ, କାହିଁକିନା ଗାଈ ଗୋରୁକୁ ଜଗିକି ରହିବାକୁ ପଡ଼ିବ। ଆଉ ଖାସ୍ କରିକି ଛେଳି ମେଣ୍ଢା ଏସବୁ ମାନେ ଖରା ମାସରେ ସବୁ ଗାଈ ଗୋରୁ ଗୁଡ଼ାକ ମାନେ ବାହାରେ ଚଢ଼ା ହେଉଛି ନା, ତ ଲୋକ କିଏ ରେସ୍ପନ୍ସ ନେବେ ନାହିଁ। ସେଥିପାଇଁ ଏଇ ଧାନକୁ ଯଦି ନ ଜଗିଲେ ଆସିକି ଖାଇ ଦିଅନ୍ତି, ମାନେ ଛୋଟ ଛୋଟ କରିଦିଅନ୍ତି। ସେ ଯୋଗୁଁ ଧାନ ଟିକେ ମାନେ ଲମ୍ବା ହେବା ପାଇଁ ବହୁତ ଟାଇମ୍ ଲାଗେ। ଦେଖିପାରୁଥିବେ ଏଇଟା, ଇଏ ଦେଖ। ଆଉ ବାକି ସବୁ ଠିକ୍ ଅଛି, ଖତରନାକ ଅଛି। ଯେତିକି ଦୂରକୁ ମୋ ହାତ ଯାଉଛି, ସବୁ ଖାଲି ଧାନ ଚାଷ ହିଁ ଧାନ ଚାଷ ହିଁ ଦେଖାଯିବ ଆପଣମାନଙ୍କୁ, ଏଇଠି ଦେଖିପାରୁଥିବେ। ଆଉ ଏଇଠି ଦେଖ, ବଗୁଲି ଗୋଟେ ଆସିକି ବସିଲା ଏବେ। ତ ବାକି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆଜି ବ୍ଲଗ୍ଟା କେଉଁଠୁ କେଉଁଠୁ ଦେଖୁଛ ଆଉ କେଉଁ କେଉଁ ପଟରୁ ଦେଖୁଛ, ମାନେ ଆଜିକାଲି ତୁମ ଆଡ଼େ କ'ଣ ଚାଷ କରାହେଉଛି ବା ଧାନ ଚାଷ କେମିତି କରାହେଉଛି, ମୋତେ ଟିକେ କମେଣ୍ଟରେ ନିଶ୍ଚୟ ବତେଇବେ। ବାକି ଏଇଟା ରହିଲା ଆମ ଗାଁର କିଛି ଧାନ ଚାଷ ଜମି ଗୁଡ଼ାକ। ତ ମୁଁ ବହୁତ ଦିନ ଭାବୁଥିଲି ଘରକୁ ଯିବି ତ ମୁଁ ଏ ଭିଡ଼ିଓ ନିଶ୍ଚୟ ବନେଇବି। ବଟ୍ ଆସିକି ମାନେ ସପ୍ତାହ ହେଇଗଲାଣି, ଟାଇମ୍ ଠିକ୍ସେ ମିଳୁନଥିଲା, ସେଥିପାଇଁ ମୁଁ ବନଉନଥିଲି। ତ ଦେଖିପାରୁଥିବେ ଇଏ। ଫାଇନାଲ୍ ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ।
ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Thank you for watching this video. Bye bye.